ଦେଖନ୍ତୁ, ଭବିଷ୍ୟତର ଯେଉଁ ପ୍ରଶାସକମାନେ ସେମାନେ କେମିତି ହେବା ଦରକାର? ମୂଳ ଲକ୍ଷ୍ୟ ଯେ ଲୋକମାନଙ୍କର ସେବା କରିବା, ସର୍ଭିସ୍ ଟୁ the people ତାଙ୍କର ମୋଟୋ ହେବା ଦରକାର ଏବଂ ତାଙ୍କର କି ପ୍ରକାର ଗୁଣବତ୍ତା ରହିବା ଦରକାର, ଯଦ୍ୱାରା ସେମାନେ ନିଜର ଭଲ କରିବା ସହିତ ସମାଜର ଭଲ କରିବେ, ରାଜ୍ୟରେ ଭଲ କରିବେ ଆଉ ଦେଶର ଭଲ ଚିନ୍ତା କରିପାରିବେ। ସେଥିପାଇଁ ଆଜିର ଆବଶ୍ୟକତା ହେଉଛି, ମୁଁ ସେମାନଙ୍କୁ କହୁଥିଲି ଯେ ଗୀତା ପଢ଼। ଗୀତାରେ ସବୁ କିଛି ଅଛି। ଗୀତାରେ ଆଡ଼ମିନିଷ୍ଟ୍ରେସନ୍ ଅଛି, ଗୀତାରେ ମ୍ୟାନେଜମେଣ୍ଟ। ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଆପଣ ଜାଣିଛନ୍ତି, ସାଂସ୍କ୍ରିଟରେ MA pass କରିକି କେତେ ଲୋକ IAS ପାଇଛନ୍ତି? ତାରା ଦତ୍ତ ଯେ ଓଡ଼ିଶା କ୍ୟାଡର, he was a MA in Sanskrit. କିଏ କହିଲା? ତା ଦେହରେ ବି ପଲିଟିକାଲ ସାଇନ୍ସ ରହିଛି। ଆପଣ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି, ଶାସନ କେମିତି କରାଯିବ ତାର ଜ୍ଞାନ ନେବା ପାଇଁ ଇଏ ପାଞ୍ଚ ଭାଇ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ। ଆରେ, ରାଷ୍ଟ୍ର କ'ଣ ଜାଣିଲେ ତ ରାଷ୍ଟ୍ର ସେବା କରିବେ। ତେଣୁ ସେ ତାକୁ ବୁଝେଇଛନ୍ତି ପିତାମହ ଭୀଷ୍ମ। ସେଭଳି ଆପଣ ରାମାୟଣରେ ଦେଖିବେ, ରାବଣ ଯାଇକି ଲକ୍ଷ୍ମଣ, ରାମ ତାଙ୍କୁ ଲକ୍ଷ୍ମଣକୁ କହୁଛନ୍ତି, ଯା ରାବଣଙ୍କ ପାଖରୁ ଶିକ୍ଷା ନେ। ତା ଭିତରେ ସବୁ ଅଛି ଆଜ୍ଞା। ଚାପ୍ଟର 1ରୁ 18 ଚାପ୍ଟର ଯେଉଁ ଗୀତାରେ ଅଛି ନା, ତା ଭିତରେ ଏଭ୍ରିଥିଙ୍ଗ there.
ଯେତେବେଳେ ପ୍ରିପାରେସନ୍ କରୁଥିଲେ, ଗୀତା ପଢ଼ୁଥିଲେ ସେତେବେଳେ?
ନାଇଁ, ଦୁର୍ଭାଗ୍ୟବଶତଃ ମୁଁ IAS, direct IAS ପାଇନାହିଁ। ମୁଁ ଥିଲି ଲିଗାଲ ସର୍ଭିସ୍, ଓଡ଼ିଶା ଲିଗାଲ ସର୍ଭିସରୁ ମୁଁ ନନ୍ ଷ୍ଟେଟ୍ ସିଭିଲ୍ ସର୍ଭିସରୁ IAS ପାଇଥିଲି। ହେଲା, ତେଣୁ ମୋର ଏସବୁ ଆବଶ୍ୟକତା ନଥିଲା। କଥା ହେଉଛି
ପ୍ରିପାରେସନ୍ କରିବାକୁ ଚାହୁଁ, ସେମାନଙ୍କୁ କ'ଣ ଗୀତା ପଢ଼ିବା ନିହାତି ଦରକାର?
ପ୍ରିପାରେସନ୍ ଯିଏ କରୁଛନ୍ତି ଏବଂ ପ୍ରିପାରେସନ୍ କରିସାରିଲା ପରେ ଇଏ ସବୁବେଳେ ପଢ଼ିବା ଦରକାର, ପଢ଼ିକି ତାକୁ ବୁଝିବା ଦରକାର। ସେଇ ଅନୁସାରେ କାର୍ଯ୍ୟ ଯଦି ସେ କରିବ, ତାହେଲେ ହେବ। କଥା ହେଉଛି, ମଣିଷ ଜନ୍ମ ହେଲା, ଜନ୍ମ ହେଲା ବେଳେ ସେ ବିଷାଦରେ ଜନ୍ମ ହୁଏ, କାନ୍ଦେ। ଆପଣ କୌଣସି ପିଲା ଜନ୍ମ ହେଲା ବେଳେ ହସି ନାହିଁ, ସମସ୍ତେ କାନ୍ଦନ୍ତି। ମୃତ୍ୟୁ ବେଳକୁ ସିଏ ମରେ, କିନ୍ତୁ ଅନ୍ୟମାନେ ସବୁ କାନ୍ଦନ୍ତି, ସେ ଖୁସିର ଯାଏ ଉପରକୁ। ଦେଖନ୍ତୁ, ପ୍ରଥମ କଥା ହେଲା ସେ ଜଣେ ଭଲ ମଣିଷ ହେବା ଦରକାର, ତାଙ୍କ ଭିତରେ ସାଧୁତା ଥିବା ଦରକାର, ତାଙ୍କ ଭିତରେ ସମ୍ବେଦନଶୀଳତା ଥିବା ଦରକାର, ତାଙ୍କ ଭିତରେ ନଲେଜ, ଇନଫର୍ମେସନ୍ ଥିବା ଦରକାର। ଯେଉଁ ବିଭାଗରେ ସେମାନେ କାର୍ଯ୍ୟ କରୁଛନ୍ତି, ଜ୍ଞାନ ଥିବା ଦରକାର। ଜ୍ଞାନ ନଥିଲେ ଜ୍ଞାନ ଆହରଣ କରିବ, କିଛି କଥା ନାହିଁ। ତାଙ୍କ ପାଖରେ ସ୍ୱଚ୍ଛତା ଥିବା ଦରକାର। ତାଙ୍କ ପାଖରେ ସବୁବେଳେ ପାର୍ଟିସିପେଟାରୀ, ଅନ୍ୟମାନଙ୍କ ପରାମର୍ଶ ନେବା, ଅନ୍ୟର ସହଯୋଗ ନେଇକି ଶାସନ କରିବା, କନସେନସସ୍ରେ ପହଞ୍ଚେଇକି ଶାସନ କରିବା, ଏ ପ୍ରକାର ଚିନ୍ତାଧାରା ରହିବା ଦରକାର। ମାନେ ଆର୍ବିଟ୍ରାରିନେସ୍ ନଥିବ, ମୁଁ ଯାହା କହୁଛି ଠିକ୍ କହୁଛି ଏଭଳିଆ ଭାବନା ନଥିବ, ତେବେ ଯାଇକି ସେ ଭଲ ଜଣେ ପ୍ରଶାସକ ହେଇପାରିବ। ଦେଖନ୍ତୁ, ସେଟା ହେଉଛି ବଡ଼ ଦୁର୍ଭାଗ୍ୟ। ଆପଣ ଜାଣିଛନ୍ତି, ଦୁର୍ନୀତି ହେଉଛି ପ୍ରଶାସନର ଏକ କର୍କଟ ରୋଗ ସଦୃଶ୍ୟ। ପ୍ରଶାସନରୁ ଯଦି ଦୁର୍ନୀତି ନ ହଟିବ, ତାହେଲେ ଲୋକ ତାର ସେବା ଲାଭ ପାଇପାରିବେ ନାହିଁ। ବହୁତ ଲୋକ ଏଇ ଯେଉଁ ମୁଁ କହୁଥିଲି ଗୀତା ପଢ଼ିବା, ତାଙ୍କର ଯେଉଁ ମୋରାଲ ଡିଗ୍ରେଡେସନ୍ ହେଇଛି, ଏଥିକାଲ ଡିଗ୍ରେଡେସନ୍ ହେଇଛି, ଯେଉଁଥିପାଇଁ ସେମାନେ କରପ୍ସନରେ ଲିପ୍ତ ହେଉଛନ୍ତି। କିନ୍ତୁ କରପ୍ସନ୍ କରିକି କେହି ଆଜ୍ଞା ଶାନ୍ତିରେ ନାହାନ୍ତି ଆଜ୍ଞା, କେହି ଆଜ୍ଞା ଶାନ୍ତିରେ ନାହାନ୍ତି, ଯିଏ ବି କରପ୍ସନ୍ କରୁ। ମୁଁ ଆଜ୍ଞା ଖୁଲମ କହେ, ମୁଁ ସବୁ ସବୁବେଳେ କହେ, ମୁଁ ଗୋଟେ ଲଙ୍ଗାଟା, ମୋର କ'ଣ ଅଛି? ମୁଁ କାହାକୁ ଡରେ ନାହିଁ, କାହାକୁ ଭୟ କରେ ନାହିଁ, because ମୁଁ କରପ୍ସନ୍ କରିନାହିଁ। ମୁଁ ଝରକା କବାଟ ମେଲା କରିକି ଶୁଏ, ସବୁ ଓପନ୍ କରିକି ଖରାଦିନେ।
ଫ୍ୟାନ୍ ଲାଗିନଥିଲା ଆମ ସରକାରୀ କ୍ୱାର୍ଟରରେ। ମୁଁ ମୋ ଘରେ କ'ଣ ଅଛି, କିଏ କ'ଣ ଚୋର ନେଇଯିବ, ଥାଳି ବାସନ ଦୁଇଟା ନେଇଯିବ, ଆଉ ତ କିଣିବା ଆଉ କ'ଣ। ଆଜ୍ଞା, ଯେଉଁମାନେ IAS ପାଇଁ ଚେଷ୍ଟା କରୁଛନ୍ତି, ସବୁଠାରୁ ବଡ଼ କଥା ହେଲା ହାର୍ଡ଼ ୱାର୍କ କରନ୍ତୁ, ପଜିଟିଭ୍ ଥିଙ୍କିଂ, ହାର୍ଡ଼ ୱାର୍କ ଦୁଇଟା।